ବୁଟୁପାଲିଠାରେ ମହିଳା କନେଷ୍ଟବଳଙ୍କ ଆତ୍ମହତ୍ୟା ଘଟଣାରେ ବୌଦ୍ଧ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ମୃତ ମହିଳା କନେଷ୍ଟବଳଙ୍କ ସ୍ୱାମୀକୁ ଧରିନେଇ ଅଟକ କରି ତଦନ୍ତ କରୁଛି। ବୁଟୁପାଲି ସ୍ଥିତ ପୋଲିସ କଲୋନୀରୁ ଝୁଲନ୍ତା ଅବସ୍ଥାରେ ମହିଳା କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଥାନାର ମହିଳା କନେଷ୍ଟବଳ ଚାନ୍ଦ ମେହେର ପାରିବାରିକ କଳହରୁ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ସ୍ୱାମୀ ସାନନ୍ଦ ମେହେରଙ୍କ ମଧ୍ୟରେ ଉଭୟ ଉଭୟଙ୍କ ଚରିତ୍ରକୁ ସନ୍ଦେହ କରି ପାରିବାରିକ କଳହ ଲାଗି ରହିଥିଲା। ମୃତ ମହିଳା କନେଷ୍ଟବଳଙ୍କ ସ୍ୱାମୀ ସାନନ୍ଦ ମେହେରଙ୍କୁ ପୋଲିସ ଧରିନେଇ ଅଟକ କରି ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ମୃତ ଚାନ୍ଦ ମେହେରଙ୍କ ଦୁଇଟି ଛୋଟ ଛୋଟ 8 ଓ 5 ବର୍ଷର ପୁଅ ଅଛନ୍ତି।